ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ କୋହଲିଙ୍କ ଶତକ। ଶତକୀୟ ଇନିଂସ ଖେଳିଲେ ବିରାଟ କୋହଲି। ଚୌକା ମାରି ଶତକ ପୂରଣ କଲେ ବିରାଟ କୋହଲି। 102 ବଲ୍ରୁ 103 ରନ୍ କରି ଶତକ କରିଛନ୍ତି କୋହଲି। ଦିନିକିଆରେ କୋହଲିଙ୍କ 52ତମ ଶତକ ପୂରଣ। ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ବିରାଟ କୋହଲି। ବିରାଟଙ୍କ ଶତକରେ 5ଟି ଛକା ଏବଂ 7ଟି ଚୌକା ସାମିଲ ହୋଇଛି। ରାଞ୍ଚି ଦିନିକିଆରେ ବିରାଟ କୋହଲିଙ୍କ ଦମଦାର ଶତକ। ସେପରି ଦିନିକିଆ କ୍ରିକେଟରେ ରୋହିତଙ୍କ ଆଉ ଏକ ବିଶ୍ୱ ରେକର୍ଡ। ଦିନିକିଆରେ ସର୍ବାଧିକ ଛକା ମାରିବାରେ ରୋହିତଙ୍କ ବିଶ୍ୱ ରେକର୍ଡ ହୋଇଛି। ଦିନିକିଆରେ 352 ଛକା ମାରିଛନ୍ତି ରୋହିତ ଶର୍ମା। ପାକିସ୍ତାନର ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଛନ୍ତି ରୋହିତ ଶର୍ମା। ସାହିଦ ଆଫ୍ରିଦିଙ୍କ ନାଁରେ 351, କ୍ରିସ୍ ଗେଲଙ୍କ ନାଁରେ ଅଛି 331 ଛକା। ବାରବାଟୀ ଟି20 ପାଇଁ ଆସନ୍ତାକାଲିଠାରୁ ଟିକେଟ୍ ବିକ୍ରି। ଆସନ୍ତାକାଲି ଅନଲାଇନ୍ରେ ହେବ ଟିକେଟ୍ ବିକ୍ରି। ଓସିଏ ସହିତ ଅନୁବନ୍ଧିତ 3 ଏବଂ 4 ତାରିଖରେ ବିକ୍ରି ହେବ ଟିକେଟ୍। 5 ତାରିଖରେ ବାରବାଟୀ ଷ୍ଟାଡିୟମ ପରିସରରେ ଟିକେଟ୍ ବିକ୍ରି ହେବ। ଟିକେଟ୍ ବିକ୍ରି ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ। ଗାଡ଼କଣାରେ କେନ୍ଦ୍ରୀୟ ବିଦ୍ୟାଳୟ ଗେଟ୍ ନିକଟରେ ବୋମାମାଡ଼ ଘଟଣା। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ତା ସହିତ ସିସିଟିଭି ସ୍ଥାନୀୟ ଲୋକଙ୍କୁ ସୂଚନା ମୁତାବକ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତଦନ୍ତରେ କମିଶନରେଟ୍ ପୋଲିସକୁ ସହଯୋଗ କରୁଛି ଏନ୍ଆଇଏ ଏବଂ ଆରପିଏଫ୍। ଭୁବନେଶ୍ୱରରେ ବୋମାମାଡ଼ କେସ୍କୁ ବେଶ୍ ଗୁରୁତର ସହ ଗ୍ରହଣ କରାଯାଇଥିଲା। ଏନ୍ଆଇଏ ଟିମ୍ ତଦନ୍ତକୁ ବ୍ୟାପକ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଚଳାଇଥିଲା। ଘଟଣାସ୍ଥଳରୁ ଗନ୍ ପାଉଡର, କଣ୍ଟା ଭଙ୍ଗା କାଚ ଆଦି ଜବତ ହୋଇଛି। ଶୁଭଙ୍କର ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସିଂହଦ୍ୱାର ଥାନାରେ ଶୁଭଙ୍କରଙ୍କ ନାଁରେ ଏତଲା ଦିଆଯାଇଛି। ସେବାୟତ ସଂଘ ପକ୍ଷରୁ ଶୁଭଙ୍କର ମିଶ୍ରଙ୍କ ନାଁରେ ଏତଲା ଦାୟର ହୋଇଛି। ଶୁଭଙ୍କର ମହାପ୍ରଭୁଙ୍କୁ ନେଇ ମିଛ ଖେଳାଉଥିବା ଅଭିଯୋଗ। ଶୁଭଙ୍କର ମିଶ୍ରଙ୍କ ଗିରଫ ଦାବି କଲେ ବରିଷ୍ଠ ସେବାୟତ। ଏତଲା ପରେ ଆକ୍ସନ ନିଆଯିବ କହିଲେ ପୁରୀ ଏସ୍ପି। ଏଥର ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସବୁ ବିଭାଗକୁ ଚିଠି ଲେଖିଲେ ଏସିଏସ୍ ସୁରେନ୍ଦ୍ର କୁମାର। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ନିଜର ସମ୍ପତ୍ତି ତାଲିକା। ଖଣି ଚୋରି ରୋକିବାକୁ ଆଇନ ଆଣିଲେ ରାଜ୍ୟ ସରକାର। ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ନୂଆ ଆଇନରେ 10ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଲାଇସେନ୍ସ ଏବଂ ପଞ୍ଜୀକରଣ ବିନା କ୍ରୟ, ବିକ୍ରୟ, ସଂରକ୍ଷଣ, ପରିବହନ ବି ମନା। ଖଣିଜ ଉତ୍ସଠାରୁ 40 କିଲୋମିଟର ମଧ୍ୟରେ ଖଣିଜ ସଂରକ୍ଷଣ ଡିପୋ ଅନୁମତି ନାହିଁ। ସମସ୍ତ କାର୍ଯ୍ୟ ସରକାରୀ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିହେବ। ଖଣିଜ ପରିବହନ ପାଇଁ ରିଅଲ ଟାଇମ୍ ମନିଟରିଂ ବାଧ୍ୟତାମୂଳକ। ଇ ଟ୍ରାନଜିଟ୍ ପାସ୍, ବଲ୍କ ହ୍ୟାଣ୍ଡଲର AI CCTV, RFID barcode scanner କରିବା ବାଧ୍ୟତାମୂଳକ। ସର୍ଭେ ପାଇଁ ଡ୍ରୋନ୍ ଆବଶ୍ୟକ। ବ୍ୟବହୃତ ଯାନଗୁଡ଼ିକର ଡିଜିଟାଲ ପଞ୍ଜୀକରଣ, ମାସିକ ଏବଂ ବାର୍ଷିକ ଡିଜିଟାଲ ରିଟର୍ଣ୍ଣ ବାଧ୍ୟତାମୂଳକ ବୋଲି କୁହାଯାଇଛି। ସରକାରଙ୍କୁ ଜଙ୍କ ଫୁଡ୍ ଚିନ୍ତା। ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଚିଠି। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ, ଯେଉଁଥିରେ ରହିବ କେଉଁ ଖାଦ୍ୟରେ କେତେ ପରିମାଣର ତେଲ ରହିଛି। ଯେମିତିକି ସିଙ୍ଗଡ଼ା, ପକୋଡ଼ି, ଆଳୁଚପ୍, ଛଣା ସେଉ, ମୁଡ଼କିରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲାଗିବ ତେଲ ବୋର୍ଡ। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବ ଚିନ୍ତା ପ୍ରକଟ କଲେ ସରକାର। ଭୂମିହୀନ ପରିବାରକୁ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଯୋଗ୍ୟ ଭୂମିହୀନ ଆର୍ଏଚ୍ ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତିରାଜ ବିଭାଗର ଚିଠି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ ପିଏମ୍ୱାଇଜିରେ 871 ଜଣ ଏବଂ ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ସେପରି ପିଏମ୍ୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 271 ଜଣ ଭୂମିହୀନଙ୍କୁ ଘର ମିଳିନଥିବା ବେଳେ ଗଞ୍ଜାମରେ ରହିଛି 171। ସମୟସୀମା ଭିତରେ ତୁରନ୍ତ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାରେ ପିଏମ୍ୱାଇ ଜି ଆୱାସ ପ୍ଲସ୍ 2024 ସର୍ଭେରେ 37,89,234 ଜଣ ହିତାଧିକାରୀ ଥିବାବେଳେ ଭୂମିହୀନ ରହିଛନ୍ତି 2,01,011 ଜଣ। ଭକ୍ତଙ୍କ ଉପରେ ନରସିଂହ ଅସନ୍ତୋଷ ପ୍ରସଙ୍ଗ, ମଧ୍ୟସ୍ଥ ସାଜିବେ କହିଲେ ସୁର ରାଉତରାୟ। କହିଲେ ନରସିଂହ ମିଶ୍ରଙ୍କୁ ବୁଝାଇବି, ନରସିଂହ ବାବୁ ପୂଜନୀୟ ଲୋକ, ତା ସହିତ ଆମ ଦଳର ବରିଷ୍ଠ ନେତା, କ'ଣ ସେ କହିଛନ୍ତି ତାହା ଦେଖିବା।
ଭକ୍ତ ବାବୁ ଏବଂ ନରସିଂହ ମିଶ୍ରଙ୍କ ସହିତ କଥା ହେବେ ବୋଲି କହିଛନ୍ତି ସୁର ରାଉତରାୟ। ବ୍ୟକ୍ତିଗତ ଭାବରେ ନରସିଂହ ମିଶ୍ରଙ୍କୁ କଲ୍ କରି ଦେଖା ହେବି, ଯାହା ସବୁ ଅସୁବିଧା ହୋଇଛି ତାହା ଫାଇନାଲ ହେବ। କଂଗ୍ରେସ ମାନେ ମଇଁଷି ସିଂହ, ପୁଣି ଏକାଠି ହେବେ, ପୁଣି ଲଢ଼ିବେ। ସେପରି ପୁଅ ପାଇଁ ବାହାରିଲେ ସୁର। ବାବୁ ସିଂ ଏବଂ ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ମନ୍ମଥ ରାଉତରାୟକୁ ଗିରଫ କରି ଦେଖାଅ। ଯଦି ପୁଅ ଗିରଫ ହୁଏ ନୀରବ ରହିବି ନାହିଁ, ବାପା ହିସାବରେ ଦୃଢ଼ ପ୍ରତିବାଦ କରିବି, ଆନ୍ଦୋଳନ ମଧ୍ୟ ହେବ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ବନ୍ଧୁମାନେ ମାମୁଲି କଥାକୁ ବଡ଼ କରନ୍ତୁ ନାହିଁ। ମୁଁ ବାରମ୍ବାର ଜେଲ୍ ଯାଇଛି, ପୁଅ ଜେଲ୍ ଗଲେ ବେଲ୍ରେ ଆଣିବି, ଲଢ଼େଇ କରିବି। ବାବୁ ସିଂ କାଲିକା ଲୋକ, ବିଜୁବାବୁଙ୍କ ପ୍ରତି ଅସମ୍ମାନ କରାଯାଇଥିବାରୁ ମନ୍ମଥ ଏଭଳି କହିଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଜଳିଲା ବିଜୁଳି। ଗାଁରେ ବିଜୁଳି ଜଳିବା ପରେ ନାଚିଲେ ଲୋକେ। ଦୀର୍ଘ 28 ବର୍ଷ ପରେ ଗାଁକୁ ଆସିଲା ବିଜୁଳି। ଗଞ୍ଜାମ ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ଦୂର ହେଲା ଅନ୍ଧାର। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗାଁକୁ ଯାଇଥିଲେ ଜିଲ୍ଲାପାଳ। ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ଆଲୁଅକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଗାଁକୁ ବିଜୁଳି ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସମସ୍ତ ଲୋକ। ସେପଟେ ବଦଳିବ ୟୁନିଟ୍ ଫର୍ ଆମିଷ ରିଟେଲର ବଜାରର ରୂପରେଖ। ବିଏମ୍ସି ମେୟର, କମିଶନର, ଅଧିକାରୀଙ୍କ ସମୀକ୍ଷା। ଆସିବ ହାଟର ନୂଆ ଡିଜାଇନ୍। ପ୍ରସ୍ତୁତ ହେଲା ପ୍ଲାନ୍। ନୂତନ ଦୋକାନ, ପାର୍କିଂ ସ୍ଲଟ୍ର ହାଉସ୍, ନୂତନ ରାସ୍ତା ହେବ ନିର୍ମାଣ। ହାଟ ଭିତରେ ଭଙ୍ଗାଯିବ ବେଆଇନ ଘର। ଦୀର୍ଘ ବର୍ଷ ହେବ ୟୁନିଟ୍ ଫର୍ ମାର୍କେଟରେ ପାର୍କିଂ ସମସ୍ୟା ରହିଛି। ରାସ୍ତା କଡ଼ରେ ପାର୍କିଂ ହେଉଥିବାରୁ ସମସ୍ୟା ଦେଖାଦେଉଛି। ପ୍ଲାନ୍ ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜବରଦଖଲକାରୀଙ୍କୁ ତାଗିଦ କରିଛି ବିଏମ୍ସି। ଶୀଘ୍ର ଦୋକାନ ଛାଡ଼ିବାକୁ କହିଛନ୍ତି ମେୟର। 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦରମା ବନ୍ଦ। ଆକ୍ସନ ମୋଡ୍ରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 10 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ବନ୍ଦ ହେଲା ଦରମା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ପୂର୍ବ ସୂଚନା ନ ଦେଇ ଅଚାନକ ଭାବେ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ। ଗସ୍ତ ବେଳେ 8ଟି ସ୍କୁଲର 10 ଜଣ ଶିକ୍ଷକଙ୍କ କାମରେ ଅବହେଳା କରିଥିବା ଦେଖିବାକୁ ପାଇଥିଲେ। ଝରଖମନ ସ୍କୁଲର ସୁରମଣି ମଲ୍ଲିକ, ବାହାଲି ସ୍କୁଲର ଦୟା ହଂସ ଏବଂ ରାଜେନ୍ଦ୍ର ସାମଲ, ସୁରଣ୍ଡି ସ୍କୁଲର ପ୍ରଦୀପ ସାହୁ, ବଲଣ୍ଡା ସ୍କୁଲର ସାଧୁ ଦେହୁରୀ ଏବଂ ଖରସୁଙ୍କୁଲେଇ ସ୍କୁଲର ବୀରେନ୍ଦ୍ର ମହାକୁଡ଼, ସାଙ୍କୁସିଙ୍ଗା ସ୍କୁଲର ରଞ୍ଜନ ପାତ୍ର, କାଣ୍ଟିଆପଦର ସ୍କୁଲର ବାବୁଲି ସାହୁ ଏବଂ ଜିତେନ୍ଦ୍ର ଡାଳୁଆ, ଗୋଠସାହିର ଜସ୍ନାରାଣୀ ମିଶ୍ରଙ୍କ ଗୋଟିଏ ଦିନର ଦରମା ବନ୍ଦ ହୋଇଥିବା ବେଳେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ହୋଇଛି। ଏଥିମଧ୍ୟରୁ ଅନେକ ଶିକ୍ଷକଙ୍କ ବିନା ସୂଚନାରେ ସ୍କୁଲରେ ଅନୁପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ସେପରି ଆକ୍ସନ ମୋଡ୍ରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲକୁ ବିଳମ୍ବରେ ଆସିବାରୁ ଜିଲ୍ଲାର 50 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ, କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଛାନିଆ ଅମାନିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଅଚାନକ ଚଢ଼ାଉ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ନେତୃତ୍ୱରେ ଗଠନ ହୋଇଛି ଟିମ୍। ବାଲେଶ୍ୱର ସୋର ତହସିଲ ପକ୍ଷରୁ ଚଢ଼ାଉ। 5ଟି ବେଆଇନ ବାଲି ବୋଝେଇ ଡମ୍ପର ଏବଂ 10ଟି ପଥର ବୋଝେଇ ଟ୍ରକ୍ ଜବତ। ଗତକାଲି ରାତି ସାରା ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ତହସିଲଦାର ଦୈତାରୀ ମଲ୍ଲିକ ଏବଂ ଖଣି ବିଭାଗ ଅଧିକାରୀ ଜଗନ୍ନାଥ ଦାସ ଚଢ଼ାଉ କରିଥିଲେ। ପ୍ରଥମେ ବାଗୁଡ଼ି ପାହାଡ଼ ଉପରେ ଚଢ଼ାଉ କରି 10ଟି ପଥର ବୋଝେଇ ଟ୍ରକକୁ ଜବତ କରିଥିଲେ। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରିଥିଲେ। ଜବତ ବାଲିଗୁଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଉ କିଛି ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ବାଲି ବୋଝେଇ ଗାଡ଼ିର ଚାଳକ ବି ଫେରାର ହୋଇଯାଇଛନ୍ତି। ଭଦ୍ରକ ଜିଲ୍ଲାରେ ଭାଙ୍ଗିଲା ବିଜେଡି ଗଡ଼। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଜଣଙ୍କ ପରେ ଜଣେ ଇସ୍ତଫା ଦେଇଛନ୍ତି। 3 ବ୍ଲକ ଅଧ୍ୟକ୍ଷ ଦେଇଛନ୍ତି ଇସ୍ତଫା। ପ୍ରଥମ ବନ୍ତ ବ୍ଲକ ଅଧ୍ୟକ୍ଷ ଏବଂ ପରେ ପରେ ଭଦ୍ରକ ବ୍ଲକ, ତା ସହିତ ଭଣ୍ଡାରୀ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ପ୍ରେସମିଟ୍ କରି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଆଉ ଏହାର କିଛି ସମୟ ପରେ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ମନୋରଞ୍ଜନ। ଏହାର କିଛି ସମୟ ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ଭଣ୍ଡାରୀ ପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ 3 ବ୍ଲକ ଅଧ୍ୟକ୍ଷ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଗୋଟିଏ ଦିନରେ ବିଜେଡିର ତିନିଟି ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ପରେ ଭଦ୍ରକ ରାଜନୀତି ଜୋର ଧରିଛି। ଅନ୍ୟପକ୍ଷରେ ପୂର୍ବରୁ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ହଠାତ୍ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ବିଜେଡିରୁ ଇସ୍ତଫା ଏବଂ ବିଜେପିରେ ଲିଙ୍କରେ।